ଇଏ ଦେଖନ୍ତୁ ବିଲମାଳ କେତେ ସୁନ୍ଦର ହେଇଛି। ସେଇ ବାସ ସବୁ ଆରମ୍ଭ କଲଣି? ଆଇ ବସିଛ, ଖାଉଛ କି? ବଢିଆ। ଆଉ ବିଉଟିନି ଛତୁ ଆଉ।
ଆମର ବାପା ଅଜା ଆସିଥିଲେ ଆଉ।
ତଥାପି ଗୋଟେ କେତେ ପୁରୁଷ ହେଇଯାଇଥିବ ଗୋଟେ ଅଜା?
ଅଜା ମରିଗଲାଣି।
ଅଜା ମରିଗଲା।
ମରିକି ବାପା ମରିଗଲାଣି।
ଏରିଆଟାକୁ ତ ବଢିଆ ବନେଇ ଦେଇଛ ଆଉ ଚାଷବାସ କରିବା ପାଇଁ ପୁରା ଉପଯୋଗୀ ଅଛି, ବହୁତ ସୁନ୍ଦର। ଆଉ ଘର ଦ୍ୱାର ଏବେ ଧୀରେ ଧୀରେ ଡେଭଲପ ହବ ଆଉ, କାହିଁକିନା କନ୍ଧମାଳ ଏରିଆଟା ପୁରା ଏମିତି ଗୋଟେ ଏଇ ଏରିଆଟା ଯେ ଯୁଆଡ଼େ ଦେଖିବ ଖାଲି ଘଞ୍ଚ ଅରଣ୍ୟ ଥିଲା। ତ ବହୁତ ବଢିଆ, what a beautiful place. ତ ଗାଏସ୍, ଇଏ ଦେଖିନିଅନ୍ତୁ, ଏଇଟା ହେଲା ଗାଡ୍ର ଗାଁ। ମୁଁ ବର୍ତ୍ତମାନ ଗାଡ୍ର ଗାଁରେ ଅଛି। ଏଠି ସାଙ୍ଗ ଯାକ ଚାଲିଲେ ବାଇକ୍ରେ, ଏଇଠି ଦେଖନ୍ତୁ। ତ ଫାଇନାଲି ଯିବା। ଇଏ ଦେଖନ୍ତୁ ବିଲମାଳ କେତେ ସୁନ୍ଦର ହେଇଛି। ଆଉ ଏପଟେ ଗୋଟେ କ'ଣ ପୁଆଳ ଭାଡ଼ି। ପୁଆଳ ଭାଡ଼ି ତ କନ୍ଧମାଳରେ ଯେଉଁଠି ଦେଖିବେ ମିଳିବ, କାହିଁକିନା ସମସ୍ତେ ବଳଦ ରଖିଛନ୍ତି, ଚାଷବାସ କରୁଛନ୍ତି, ତ ପୁଆଳ ଭାଡ଼ି ରହିବ ହିଁ। ଏଇଠି ଗୋଟେ ଦେଖନ୍ତୁ, ମାନେ ସୋଲାର ପମ୍ପଟେ ତିଆରି ହେଇଛି। ଆଉ ଭାଇରେ, ସେପଟେ ଅଛି ଆଖୁ ଚାଷ, କି ସୁନ୍ଦର ଆଖୁ ଚାଷ, ତା ସହିତ କଦଳୀ ଚାଷ। ଆଉ କିଆରିଟାକୁ ବନେଇ ଦେଇଛନ୍ତି। ଏଇ ଭିତରେ ଦେଖନ୍ତୁ, ଏଇଟା ବାଡ଼ କରିକି ଏଇଠି ପନିପରିବା ଲଗେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ଏଇଠି ଧାନ ଲାଗିଛି। ତ ଏଇ ସାହି ଘର ଯାକ ଦେଖନ୍ତୁ, ଏଇଠି କେବଳ ଚାଳ ଛପର ଘର, ବହୁତ ବଢ଼ିଆ। ଏଇଟା ହେଲା ନଳକୂଅ, ନଳକୂପକୁ ହିଁ ବୋରିଂ ବନେଇ ଦେଇଛନ୍ତି। ଆଉ ସେପଟେ ଦେଖିପାରୁଛନ୍ତି ବଳଦ ଗୁଡ଼ାକ ସବୁ ବନ୍ଧା ହେଇଛି। ଆଉ କେତେ ସୁନ୍ଦର। ଆପଣମାନେ ଯଦି ଚାହାଳି ଯାଇଛନ୍ତି, ତାହେଲେ ଚାହାଳିର ବାଟରେ ଏଇ ଗାଁଟା ପଡ଼ୁଛି, କେତେ ବଢ଼ିଆ ଲାଗୁଛି। କ'ଣ ମାଉସୀ, କ'ଣ କରୁଛ? ଚାଷବାସ କ'ଣ ହେଇଛି? ଭଲ ହେଇଛି? ହଁ। ଆଉ ରୋଷେଇ ବାସ ସବୁ ଆରମ୍ଭ କଲଣି? ହଁ। ତ ଦେଖନ୍ତୁ, ଏଇଠି ଲାଗିଛି ଭଣ୍ଡା ଗଛ। ଏପଟେ ତ ଆଖୁ ଚାଷ ଦେଖିପାରୁଛନ୍ତି, କେତେ ସୁନ୍ଦରରେ ବନେଇଛନ୍ତି। ୱାଓ, ଏଇଟା କି ଫୁଲ? ଆଉ ପଛପଟକୁ ଟିକେ ଯାଇକି ଦେଖିବା। Wow, beautiful. ପାରୁଛନ୍ତି, ଏଇଟା ନାଳ ଯାଇଛି, କେତେ ସୁନ୍ଦର। ଏଇଟା ପାଣି କୋଉଠୁ ଆସୁଛି? କେନାଲ ବୋଲେ ସେ ଘାଇ।
ଘାଇର ପାଣି ଆସୁଛି କେନାଲ।
ଏଇଠି ଦେଖ, ଇଏ ଘାଇ ନା କି ନା?
ପୁଇତା ଗାଁ ବୋଲୁଛନ୍ତି।
ପୁଇତା ଗାଁ। ପୁଇତା ଗାଁ ଡ୍ୟାମ। କଣ ଭାଇ, ଆଉ ଚାଷବାସ କଣ ହେଇଛି ଏ ବର୍ଷ? ବଢିଆ କରିଛ। ଆଉ କି କି ଚାଷ ସବୁ ବାଡି ବଗିଚାରେ ଲଗେଇଛ? ଆମ୍ବ ବଗିଚା, ଆଖୁ, କଦଳୀ ଆଉ ଭଣ୍ଡା ଫଣ୍ଡା ତ ବାଡ଼ିରେ ସବୁ ଲାଗିଛି ନାଇଁ କି? ଧାନ କଣ ଦେଖିବା, ଏଇଟା ଇଏ ପାଣି ପମ୍ପ ଗୋଟେ ହେଇଯାଇଛି, ଯାହା ହଉ ନାଇଁ କି, ବଢିଆ ସୁବିଧା। ଏମିତିରେ ବି କେନାଲ ଆସୁଛି, ଗାଧୁଆ ପାଧୁଆ ପାଇଁ ସୁବିଧା ଅଛି। ଲକ୍ଷ୍ମୀ ବସ୍ ତ ଯାଉଛି। ଆଉ ସେଇଠି ଦେଖନ୍ତୁ, ଲକ୍ଷ୍ମୀ ବସ୍ ଚାଲିଛି ଏଇଠି, ଧୀରେ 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 ଆସ୍ତେ ଆସ୍ତେ ସେ ଚାଲିଛି ତାର। ତ ରାସ୍ତା କଡ଼ଟା ଭାଇ ବହୁତ ବଢ଼ିଆ। ଏପଟେ ଯିବା ଦେଖିବା। ଏଇଟା ଦେଖନ୍ତୁ, ଚାଳ ଛପର ଘର ଅଛି ଆଉ ଆଜବେଷ୍ଟ ବି ଅଛି। ଏଇଟା ମାର୍କେଟଟା ପାଖ ରହୁଛି, ବହୁତ ବଢ଼ିଆ। କ'ଣ ମଉସା, କ'ଣ କରୁଛ? ଅଛ? ଆଉ ଏଇଠି ଧାନ ଫାନ ସବୁ ଶୁଖେଇଛନ୍ତି। ଏଇଟା ଦେଖନ୍ତୁ, ମାଟି କାନ୍ଥରେ ତିଆରି, କେତେ ସୁନ୍ଦରରେ ତାକୁ ତିଆରି ହେଇଛି। ଆଉ ଏଇଟା ଗୋଟେ ନୂଆ ଘରଟେ, ଏଇଟା ଛାତ ଘର, ନୂଆ ଘର। ଆଇ ବସିଛ, ଖାଉଛ କି? ଖାଇ ବସିଛ? ଆଉ ମୁଢି ଖାଉଛ? ରେ କେତେ ବର୍ଷ ହେଇଗଲା ଆଇ ଏଇଟା ଘର ଦ୍ୱାର ଏଇଟା ସବୁ ଅଛି ଆପଣଙ୍କର? କେତେଟା ପୁରୁଷ, କେତେଟା ଅଜା ସବୁ ଗଲେଣି? ସବୁ ପଳେଇଲେ। ଜାଗାଟା ତ ବଢିଆ ଲାଗୁଛି। ଆଉ ମାଉସୀ, କଣ ଛତୁ ତୁଣ? ଏ ବଢିଆ। ଆଉ ବିଉଟିନି ଛତୁ। ଆଉ କୋଉଠି ପାଇଛ ଏଇଟା? ଜଙ୍ଗଲରେ? ଆଜ୍ଞା, ଏଇଟା କେତେ ବର୍ଷ ହେଇଗଲାଣି ଏଇଟା ଗାଁ? ହଁ।
ହେଇଯିବ ଆଜ୍ଞା।
ଆମର ବାପା ଅଜା ଆସିଥିଲେ ଆଉ।
ତଥାପି ଗୋଟେ କେତେ ପୁରୁଷ ହେଇଯାଇଥିବ ଗୋଟେ ଅଜା?
ଅଜା ମରିଗଲାଣି।
ଅଜା ମରିଗଲେ?
ମରିକି ବାପା ମରିଗଲାଣି।
ଓହୋ, କିନ୍ତୁ ଅଜା ଆସିଥିଲେ ଏଠିକୁ?
ହଁ, ଅଜା ଆସିଥିଲେ।
ହଁ, ଗୋଟେ 200 ବର୍ଷ ଆଉ।
ହଁ, ନାଇଁ, 200 ବର୍ଷ ନାଇଁ, 100 ବର୍ଷ ହଉ।
100 ବର୍ଷ। ହଉ, ଯାହା ହଉ, କିନ୍ତୁ ଏରିଆଟାକୁ ତ ବଢ଼ିଆ ବନେଇ ଦେଇଛ ଆଉ ଚାଷବାସ କରିବା ପାଇଁ ପୁରା ଉପଯୋଗୀ ଅଛି, ବହୁତ ସୁନ୍ଦର। ଆଉ ଘର ଦ୍ୱାର ଏବେ ଧୀରେ ଧୀରେ ଡେଭଲପ ହବ ଆଉ, କାହିଁକିନା କନ୍ଧମାଳ ଏରିଆଟା ପୁରା ଏମିତି ଗୋଟେ ଏଇ ଏରିଆଟା ଯେ ଯୁଆଡ଼େ ଦେଖିବ ଖାଲି ଘଞ୍ଚ ଅରଣ୍ୟ ଥିଲା। ତ ଆଜିକାଲି ଏଇ ଯୋଉ ଇଏ ଯାକ ଦେଖିଲେ ଭଲ ଲାଗୁଛି। ଆଗର ତ ସବୁ ବୁଢ଼ାମାନେ କହୁଥିଲେ, ଆମେ ଆଉ କ'ଣ ଜାଣିଛୁ କି? ତ ସେଥିପାଇଁ ଆମେ ଭିଡ଼ିଓ ମାଧ୍ୟମରେ ଟିକେ ଦେଖାଉଛୁ ଆମ ଏରିଆଟାକୁ, ବାହାରର ଲୋକ ସବୁ ଦେଖୁଛନ୍ତି, ତ ସେଥିପାଇଁ ବୋଲି ଆମେ ଭିଡ଼ିଓ ବନେଇବା ପାଇଁ ବାହାରି ଆସିଛୁ ଆଉ।
ନାଇଁ, ପାଣି ଆମର ଅସୁବିଧା ନାହିଁ, କ'ଣ ହେଲା?
ହଁ, ପାଣି ଅସୁବିଧା ନାହିଁ। ଆଉ ଏଠି କ'ଣ ଅସୁବିଧା କ'ଣ ରହିଛି? ପ୍ରାୟ କିଛି ନାହିଁ, ସବୁ ମାର୍କେଟ ତ ପାଖ ଆଉ।
ମାର୍କେଟ ପାଖ। ପାଣି ସୁବିଧା ଅଛି, କରେଣ୍ଟ ସୁବିଧା ଅଛି, ଆଉ କ'ଣ ଅଛି?
ସବୁ ଠିକ।
ବାଟ ସୁବିଧା ଅଛି, ମେନ୍ ରୋଡଟା।
ବାସ୍, ବଢିଆ। ଖାଲି ଗୋଟେ ଗାଡି ଫାଡି ଗୋଟେ ରଖିଲେ ସାଇଜରେ ଆରାମସେ ଯାଇକି ଆରାମସେ ଆସିବା କଥା। ହଉ ହଉ, ଟିକେ ଯିବା ବାଡି ବଗିଚା ଟିକେ ଦେଖିବା, ଆଉ ପଛପଟେ କ'ଣ ଅଛି ଟିକେ ଦେଖିବା ବୁଲିକି।
ଆଉ ବାରି ଖାଲି ଘରଟା ଅଛି ଆଉ।
ହଁ, ହଉ। ତ ଘର ଦେଖିପାରୁଛନ୍ତି, ଇଏ ଗୋଟେ 150 ବର୍ଷ ପ୍ରାୟ ପାଖାପାଖି ହବ ପୁରୁଣା। ଆଉ ଏଠିକୁ ତାଙ୍କ ଇଏ ମଉସା ଜଣ କହିଲେ ଅଜା ତାଙ୍କର ଆସିଥିଲେ ଏଇଠି, ଆଉ ଏଇଠି ସବୁ ରହିଛନ୍ତି। ଆଉ ବର୍ତ୍ତମାନ ଅଜା ଗଲେ ଆଉ ବାପା ବି ଗଲେ। ଆଉ ବହୁତ ବଢ଼ିଆ କରିକି ରଖିଛନ୍ତି। ଏପଟେ ପାଣି ଫାଣି ସବୁ ଅଛି। ଏଠି ଗୋଟେ ଆତ ଗଛ। ଦିଦି, କ'ଣ କରୁଛ? ଆତ ତୋଳୁଛ? ଓହୋ ହୋ, ହଉ, ବଢ଼ିଆ ଗଛ ଗୋଟେ ଅଛି ପାଖରେ। ଏଠି ଗାଡ଼ି ଫାଡ଼ି ଗୋଟେ ଅଛି। ବଢ଼ିଆ, ଆଉ ପୁରା ସୁବିଧା କରିକି ଅଛି। ଆଉ ବୁଲେରୋ ଗୋଟେ ଅଛି। ଆଉ ଏଇଟା ଦେଖନ୍ତୁ କି ସୁନ୍ଦର ଭାବରେ କୁକୁଡ଼ା ପାଳନ କରାହେଉଛି। ଏଇଟା କୁକୁଡ଼ା ଗୁଡ଼ା କୁହାଯାଏ ଆମର ଆଦିବାସୀ ଭାଷା। ବର୍ତ୍ତମାନ ଯିବା ଏପଟେ। ଏଇଟା ଦେଖିନିଅନ୍ତୁ, ଭିତରେ କେତେ ସୁନ୍ଦରରେ ପକ୍କାରେ ତିଆରି ହେଇଛି। ଦାଣ୍ଡଟା ବହୁତ ବଢ଼ିଆ। ଆଉ ଏଇଠି ରହିଲା ତୁଳସୀ ଚଉରା। ଆଉ ଗାଧେଇ ପାଧେଇକି ଏଇଠି ସବୁ କ'ଣ ଧୂପ ଦୀପ ଦିଆଯାଏ। ଆଉ ଏପଟେ ବଳଦ ଯାକ ସବୁ ପୁଆଳ ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଏଇଟା ସବୁ ପୁଆଳ ଭାଡ଼ି ମୁଁ ଦେଖିଲି, ସେଇଠୁ ସବୁ ପୁଆଳ ଏଇଠି ଦିଆହେଉଛି, ତାଙ୍କେ ସବୁ ଖାଉଛନ୍ତି। ଏପଟେ ଛେଳି ଯାକ ଅଛି। ଆଉ ଏଇଠି ଗୋଟେ ମଉସାଙ୍କେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବୋଲେରୋଟେ ରଖିଦେଇଛନ୍ତି। ଏଇଟା ହେଲା ଗୁହାଳ, ଛେଳି ଗୁହାଳ। ତ ବୋଲେରୋ ଗୋଟେ ଅଛି, ବହୁତ ବଢ଼ିଆ, ମାନେ ଏତେ ସୁନ୍ଦର ଭାବରେ ଅଛନ୍ତି ଏଇ ଜାଗାରେ। ଏଇ ଜାଗାଟା ଦେଖିପାରୁଛନ୍ତି, ପୁରା ଏତେ ସୁନ୍ଦର ଲାଗୁଛି ଭାଇରେ, ବହୁତ ବଢ଼ିଆ। What a beautiful place. ତ ଚାଲନ୍ତୁ ଯିବା ଆଗକୁ। ବସ୍ ଚାଲିଛି, ଆପଣଙ୍କୁ କେମିତି ସୁବିଧା ସୁଯୋଗ ହଉଛି କି ନାହିଁ?
ପ୍ରତ୍ୟେକ ସୁବିଧା ନା ଆମକୁ। ଦେଖ, ମୁଁ 6 ଥର ଯିବା ଆସିବା କରୁଛି। ଲୋକ ହଇରାଣ ହଉଥିଲେ ନାହିଁ?
6 ଥର?
6 ଥର ଯାଉଛି। ଲୋକ ଆରାମ ଯାଉଛି, ସବୁ ଅସୁବିଧା କିଛି ନାହିଁ।
ନାଇଁ।
ତେଣୁ ଚାହିଦା ମଧ୍ୟ ମେନ୍ ରୋଡଟା, ତାପରେ ଗହଳି ଗାଁଟା, ବହୁତ ପ୍ରକାର ଅସୁବିଧା ଅଛି ଏବେ।
ଏବେ ଚାହାଳିକୁ ଯିବା ପାଇଁ ଯୋଉ 5 ଟଙ୍କାଟେ ସରୁଛି, ଆଉ ଖୁସି ନା?
ଝିଅ ପିଲା ନେଉଛି 5 ଟଙ୍କା, କୋଉ ପିଲା ନେଉଛି 10 ଟଙ୍କା।
10 ଟଙ୍କା। ତ ଆଗରୁ ଗୋଟେ କେତେ 20-30 ଟଙ୍କା ନହେଲେ?
ଆଗରୁ ଯୋଉ ଅଟୋ ନାହିଁ, ସେ ପୁରା 50-60 ନେଉଛି।
50-60? ଆରେ ଭାଇ!
ଚକା ଯଦି ବସ 40-60 ଟଙ୍କା। ବୁଝିଲ, ଅଟୋରେ ହେଲେ ଲୋକ ବସରେ ଯିବେ କାହିଁକି?
ହଁ ହଁ ଠିକ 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 ବହୁତ ବଢିଆ।
5 ଟଙ୍କା ଦେଇକିରି। ବହୁତ ସୁବିଧା ଅଛି କିନ୍ତୁ। ଲୋକ ଯାହା ଅଛି ଭଲ ସୁବିଧା। ଲୋକ ବହୁତ ହଇରାଣ ହେଉଛନ୍ତି ନା।
ହୁଁ, ସତ କଥା।
କାହିଁକି ଚାହିଁଲେ କରେଣ୍ଟ ଅଛି, ଭଲ ସୁବିଧା।
ହଁ, କରେଣ୍ଟ ବି ଅଛି।
ରୋଡଟା। ଦି ତିନିଟା ବ୍ରିଜ ହେଇଗଲା। କୌଣସି ବାଟଘାଟ ଅସୁବିଧା ନାହିଁ।
ଆଉ ଦେଖିବାକୁ ଗଲେ ଏଇଠି ତ ସବୁପଟେ ରୋଡ ଅଛି, ଆଉ ଯୁଆଡେ ବି ଯାଅ, ଏପଟେ ଫୁଲବାଣୀ ଗଲେ ବି କିଛି ଟେନସନ ନାହିଁ, କୁଆଡେ ଗଲେ ଟେନସନ ନାହିଁ। ତମେ ଆକ୍ଚୁଆଲି ବଢିଆ ସେଣ୍ଟର ଜାଗାରେ ଅଛ। ତ ମଉସା ଜଣକ ପୁରା ଖୁସି। ଆଉ ତାଙ୍କର ଏରିଆ ବି ମାନେ ପୁରା କ୍ଲିନ୍ ହେଇକି ଏଠି ପାଣି ଫାଣି ବହୁତ ସୁବିଧା, ଆଉ ଗାଡ଼ି ଫାଡ଼ି ରଖିଛନ୍ତି ସବୁ ବଢ଼ିଆ। ଆଉ 5 ଟଙ୍କା ବସ୍ ତ ଚାଲିଛି, ଯୁଆଡ଼େ ଗଲେ ବି ଆରାମସେ ଗୋଟେ ସେଇଠି 10 ଟଙ୍କା ଗୋଟେ ଦେଇଦେଲେ ପହଞ୍ଚିଯିବେ, ଆଉ 10 ଟଙ୍କା ଦେଲେ ରିଟର୍ନ କରିବେ। ବର୍ତ୍ତମାନ ଆମର ଭିଡ଼ିଓଟା ଶେଷ ହେଇଯାଇଛି। ତ ଭାଇ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଶେଷରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା ମୋର ନୂତନ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ଯିବା।